ସେଫ୍ଟି ନାହିଁ। ଏଇଟା କ'ଣ, ଲୋକ ଠିଆ ହେଲା, ଅପ୍ କଲା, ଡାଉନ୍ କଲା, ବାସ୍, ଆପଣଙ୍କର କିଛି ଆଉ।
ଏଇଟା ହାଇଡ୍ରୋଲିକ୍ ସିଷ୍ଟମ୍ ରହୁଛି?
ହଁ, ପୁରା ହାଇଡ୍ରୋଲିକ୍ ସିଷ୍ଟମ୍ ଏଇଟା।
ତେବେ ଆସିକି ଆମେ ପହଞ୍ଚି ଯାଇଛୁ XCMG ଷ୍ଟଲ୍ରେ। ବର୍ତ୍ତମାନ ଆମ ସାଙ୍ଗରେ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ କଥା ହବ। ଓଡ଼ିଆ ହିନ୍ଦୀ?
ହଁ, ଓଡ଼ିଆ ହିନ୍ଦୀ ଯେଉଁ ଚଳିବ, କିଛି ଅସୁବିଧା
ଆଉ ଓଡ଼ିଆ ବି ଭାଇ ଜାଣିଛନ୍ତି, ବଢ଼ିଆ କଥା। ଆପଣ XCMGରେ ଦେଖିପାରୁଥିବେ ତିନିଟା ଏକ୍ସକାଭେଟର ଅଛି। ଆପଣ ଦେଖିପାରୁଥିବେ ମଡ଼େଲ ବି ସବୁ ଅଲଗା ଅଲଗା ଥିବ ବୋଲି ମୋତେ ଲାଗୁଛି। ଆଉ ଭାଇ, କେମିତି କ'ଣ ରହିଲା ଆପଣ ଓଡ଼ିଶାରେ ବର୍ତ୍ତମାନ ନେଇକି ଆସୁଛନ୍ତି ଷ୍ଟଲ୍, କେମିତି କ'ଣ ଲାଗୁଛି ଭାଇ?
ନାଇଁ, ଷ୍ଟକ୍ ତ ବହୁତ ବଢ଼ିଆ ଲାଗୁଛି, କାହିଁକି ଆମର ଲୋକାଲ୍ ଲୋକ ଯେଉଁ ଅଛନ୍ତି, ତାଙ୍କୁ ନୂଆ ଟେକ୍ନୋଲୋଜି ଜାଣିବା ପାଇଁ ବହୁତ ମୌକା ଏଇଟା ଗୋଟେ। ସମସ୍ତେ ବାହାରୁ ଆସୁଛନ୍ତି, ଜାଣିପାରୁନାହାନ୍ତି। ଏ ଯେଉଁ ଏକ୍ସପୋ ହେଲା, ଏକ୍ସପୋ ହେଲା ପରେ ଆମର ଲୋକଙ୍କର କ'ଣ ନା ଫ୍ୟୁଚର୍ ବିଜନେସ୍ କ'ଣ କଲେ ଭଲ ହେବ, ମାଇନିଂରେ କେଉଁ ମେସିନ୍ରେ କେଉଁ କାମ କେଉଁଠି ଲାଗିପାରିବ, ଯିଏ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଭଲ ମୌକା ଏଇଟା।
ଭେରାଇଟି ମେସିନ୍ ବି।
ଭେରାଇଟି ଅଫ୍ ମେସିନ୍ ଅଛି ଆପଣଙ୍କର ଯେଉଁ ଦରକାର। ଏଇଠି ଦେଖନ୍ତୁ, ଆମ ଭେରାଇଟି ଅଫ୍ ସବୁ ମେସିନ୍ ଲାଗିଛି ଏଠି।
ଆଉ ସାର୍ ମୋତେ, ସାର୍, ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଶ୍ରବଣ କୁମାର।
ଆପଣ ସାର୍ କହିବେ କ'ଣ ସେଲ୍ସ ସାଇଡ଼୍ ଅଛନ୍ତି ନା କ'ଣ?
ମୁଁ ଏଠି ସେଲ୍ସ ସାଇଡ଼୍ ଅଛି।
Sales side. ଆମର ଫାଷ୍ଟ ଆପଣ ଏକ୍ସକାଭେଟର ଆସିବା ଅଛି XC 380C, ଏଇ ମଡ଼େଲ ବିଷୟରେ ଭାଇ ଟିକେ ଆମର କୁହନ୍ତୁ।
ଯେଉଁ ଆପଣ 380C ଯେଉଁ ଅଛି, ଏଇଟା ହେଉଛି ଆମର ମେନଲି କ୍ୱାରି ମାନେ ଯେଉଁ ରକ୍ କାଟିବା ପାଇଁ, ରକ୍ ପକାଇବା ପାଇଁ, ଯେଉଁ ବକେଟ୍ ଯେଉଁ ଏଇଠି ଅଛି।
ପଥର ସବୁ।
ପଥର ପାଇଁ କାମ କରେ ଏଇଟା।
ଆଉ ଆମର ଦେଖିପାରୁଥିବେ 259 HP ରହିବ 22 RPMରେ। ଆଉ ଆପଣ ବକେଟ୍ କାପାସିଟି କହିବ 1.5ରୁ 2 ପଏଣ୍ଟ ଆପଣ CUM ରହିବ।
ମାନେ ବକେଟ୍ ଯେଉଁ ଭଲ୍ୟୁମ୍ ଅଛି ଭିତରେ, ସେ ଭଲ୍ୟୁମ୍ ସେଟା ଲିଟରରେ କନଭର୍ଟ ହେବ ଏଇଟା।
ଆଉ ଆପଣ ଦେଖିପାରୁଥିବେ ଏଇଟା ମ୍ୟାକ୍ସିମମ୍ ହାଇଟ୍ ରିଚ୍ କରିବ ଏତିକି ବାଟ।
ମ୍ୟାକ୍ସିମମ୍ ରିଚ୍ ହେବ ଏଇଟା।
ଏଇଟା ଆପଣଙ୍କର ହେଲା ଫାଷ୍ଟ। ଏଇଟା ଭାଇ ଆମର ଫୁଲ୍ ଲୋଡ଼ରେ ଫୁଲ୍ କାପାସିଟି କଣ୍ଟିନ୍ୟୁଅସ୍ କେତେ ଚାଲିପାରିବ?
ଡେ ନାଇଟ୍ ଚାଲିବ ଏଇଟା, 24/7 ଚଲେଇ ପାରିବ ଏଇଟା, କିଛି ଅସୁବିଧା ନାହିଁ।
24/7। ପର୍ ଆୱାର କେତେ ତେଲ ଖାଇବ?
ପର୍ ଆୱାର ପାଖାପାଖି ସେଇ ଆପଣଙ୍କର 8, 10 ଖାଇବ।
ଡିଜେଲ।
ଡିପେଣ୍ଡେବଲ୍ ଆପଣଙ୍କର କ'ଣ କାମ କରୁଛନ୍ତି। ଯଦି ସ୍ୟାଣ୍ଡରେ କରିବେ କମ୍ ଖାଇବ, ଯଦି ରକ୍ କରିବେ ଅଧିକ ଖାଇବ।
ପାୱାର ୟୁସେଜ୍ ହିସାବରେ।
ପାୱାର ହିସାବରେ କମ।
ଆଉ ଆମର ବର୍ତ୍ତମାନ ଓଡ଼ିଶାରେ କୋଉଠି କୋଉଠି ଚାଲିଛି ମେସିନ୍ XCMG?
ବର୍ତ୍ତମାନ ଓଡ଼ିଶାର ଆମର ସବୁ ଜାଗାରେ ମାଇନ୍ସ, ବଡ଼ବିଲ ଚାଲିଛି, ପାରାଦୀପ ଚାଲିଛି, ଯେତିକି ମାଇନ୍ସ କରିବେ ସବୁରେ ଆମର ଚାଲିଛି ଏଇଟା।
ଆଉ ଏଇଟା ଏସି କ୍ୟାବିନ୍ ସାଙ୍ଗରେ ଆସିବ?
ହଁ, ଏସି କ୍ୟାବିନ୍ ଆସିବ।
ଏସି କ୍ୟାବିନ୍ ସାଙ୍ଗରେ ଆସିବ। ଆପଣ ଏଇଟା BS3?
BS4 ଲାଗୁଛି ଏଇଟା।
BS4। ଆଉ ଆମର କ'ଣ ସର୍ଭିସ୍ ବିଷୟରେ ଟିକେ ଭାଇ କହିଦିଅନ୍ତୁ, କେମିତି କ'ଣ ମିଳିବ?
ସର୍ଭିସ୍ ଏଠି ଦେଖନ୍ତୁ, ଯେଉଁ ସୁଇଙ୍ଗ ଷ୍ଟେଟର XCMG ଯେଉଁ ଅଛି ଆମ ଏଇଟା ଆମର ଡିଲର ଅଛନ୍ତି ଆଡ଼ଭାନ୍ସ ଇଞ୍ଜିନିୟରିଂ, ତା ସାଙ୍ଗରେ ଡାଇରେକ୍ଟ କମ୍ପାନୀ ବି ଏଠି ଅଛି।
ଡିଲରସିପ୍ଟା ଭାଇ ଭୁବନେଶ୍ୱର କୋଉଠି ଅଛି ଲୋକେସନ୍?
ମଞ୍ଚେଶ୍ୱରରେ ଅଛି ଆପଣଙ୍କର।
ମଞ୍ଚେଶ୍ୱର।
ଆଜ୍ଞା।
ସୁଇଙ୍ଗ ଷ୍ଟେଟର ନାଇଁ? ଆଉ ଆମର କହିବା ଏଇ ମଡ଼େଲ ପ୍ରାଇସିଂ ଭାଇ କେତେ ଆସିବ?
ପ୍ରାଇସିଂଟା ଆକ୍ଚୁଆଲି ଡିଲର ହିଁ କହିପାରିବେ ତ।
ଆଭରେଜ କଷ୍ଟ ଗୋଟେ ଷ୍ଟାର୍ଟିଂ ରେଞ୍ଜ?
ଷ୍ଟାର୍ଟିଂ ତାଙ୍କର ଅଛି 40 ଲାକ୍ସ ଅଛି, 50 ଲାକ୍ସ ଅଛି।
40 lakhs,
ଡିପେଣ୍ଡେବଲ୍ ମେସିନ୍ ନେଇକି ଅଛି ତାଙ୍କର। ଯେଉଁ ବଡ଼ ମେସିନ୍ ଅଧିକା ରେଟ୍ ଥିବ, ଛୋଟ ମେସିନ୍ କାହିଁକି ଡିଲର ତାଙ୍କ ହିଁ ପ୍ରାଇସିଂ ସେ ଫିକ୍ସ କରନ୍ତି।
ଏସ୍କାଭେଟର ଅଲଗା ବ୍ରାଣ୍ଡ ତ ବହୁତ ବ୍ରାଣ୍ଡ ଏଇଠି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସେ ବ୍ରାଣ୍ଡ ଆଉ ଆପଣଙ୍କର ସୁଇଙ୍ଗ ଷ୍ଟେଟର ଭିତରେ ଡିଫରେନ୍ସ କ'ଣ ହେବ? ଏଇ ମେସିନ୍ ଲୋକ କ'ଣ ପାଇଁ କିଣିବେ?
ଏ ଦେଖନ୍ତୁ, ଅଲଗା ମେସିନ୍ର ଏଇ ମେସିନ୍ ବହୁତ ବଢ଼ିଆ କୋଶ୍ଚିନ୍ କରିଛନ୍ତି। ସୁଇଙ୍ଗ ଷ୍ଟେଟର ଆମର ଅଲ୍ ଓଭର ଇଣ୍ଡିଆରେ 30 ବ୍ରାଞ୍ଚ ଅଛି, ଡାଇରେକ୍ଟ କମ୍ପାନୀ। ତା ସାଙ୍ଗରେ ଆମର ଡିଲର ଯେଉଁ ଅଛନ୍ତି, ସେ ଯେଉଁ ଆଡ଼ଭାନ୍ସ ଇଞ୍ଜିନିୟର ଅଛନ୍ତି, ତାଙ୍କର ଏଠି ଓଡ଼ିଶା ଭିତରେ ତାଙ୍କର ପାଞ୍ଚଟା ଛଅଟା ବ୍ରାଞ୍ଚ ଅଛି। ଯେମିତି ବଡ଼ବିଲ ଅଛି ତାଙ୍କର, ଜୟପୁର ଅଛି, ପାରାଦ୍ୱୀପ ଅଛି, ଭୁବନେଶ୍ୱର ଅଛି, ତାପରେ କେନ୍ଦୁଝର ଅଛି, ସବୁ ଜାଗା ତାଙ୍କର ବ୍ରାଞ୍ଚେସ୍ ଅଛି। କଷ୍ଟମରଙ୍କର ରିଚ୍ ବଢ଼ାଇବା ପାଇଁ ଡିଲର ଯେଉଁ ସପୋର୍ଟ କରୁଛନ୍ତି, ବଢ଼ିଆ କରୁଛନ୍ତି ଆମ ପାଇଁ।
ଆଉ ଆମର କହିବା ୱାରେଣ୍ଟି ସାର୍ କେମିତି କ'ଣ ରହୁଛି?
ୱାରେଣ୍ଟି ଆମର 2 ବର୍ଷ ଅଛି, 3 ବର୍ଷ, 4 ବର୍ଷ ଅଛି। କଷ୍ଟମରଙ୍କ ରିକ୍ୱାରମେଣ୍ଟ କେତେ ବର୍ଷ ଦରକାର ତା ଉପରେ ଡିପେଣ୍ଡ କରିବ।
ଆସିକି ଦେଖିପାରିବେ, ଏଇଟା 380C ଥିଲା। ତା ପାଖରେ ଯେଉଁ ମଡ଼େଲଟା ଅଛି, ଏଇଟା କେଉଁ ମଡ଼େଲଟା ଅଛି?
ସେଇଟା XC25LC।
ଆର କାପାସିଟି ତାଠୁ କମ୍ ନା ସେମ୍ ରହିବ?
କମ୍ ରହିବ। ଏଇଟା 380 ଅଧିକା ରହିବ, ତାର ଟିକେ 2X କମ୍ ରହିବ, ତାର ସେଠୁ କମ୍ ରହିବ।
କମ୍ ରହିବ। ଆଉ ଏଇଟା ଆମର ସାର୍ ରେଞ୍ଜ କେତେ କ'ଣ ଆସିବ?
ଏଇଟା ରେଞ୍ଜ ଆସିବ ଆପଣଙ୍କର 60 ଲାକ୍ସ ତକ ଆସିବ।
60 ଲାଖ ଅଛି। ଆପଣ ପ୍ରଡକ୍ଟ ସବୁ ସେମ୍ ରହୁଛି, ଖାଲି କାପାସିଟି?
କାପାସିଟି ଚେଞ୍ଜ ହେବ, ଡିପେଣ୍ଡେବଲ୍ ଆସିବ ଆପଣଙ୍କର।
କେତେ ଆୱାରରେ ସାର୍ ଫାଷ୍ଟ ସର୍ଭିସିଂ ଆସିବ?
ଆପଣଙ୍କର 500 ଆୱାର୍ସ ଫାଷ୍ଟ ସର୍ଭିସିଂ କରନ୍ତି।
ଫାଷ୍ଟ 500 ଘଣ୍ଟା ପରେ।
500 ଘଣ୍ଟାରେ କରନ୍ତି।
ଆଉ ଆମର କହିବା ଯେଉଁ ସ୍ପେୟାର ପାର୍ଟ ଆଭେଲେବିଲିଟି କେମିତି କ'ଣ ଅଛି?
ସ୍ପେୟାର ପାର୍ଟ ସେଇ ତ ସାର୍, ମୁଁ କହୁଛି, ସ୍ପେୟାର ପାର୍ଟରେ ଆପଣଙ୍କର ସାତଟା ଆଠଟା ବ୍ରାଞ୍ଚ ଅଛି। ତା ସାଙ୍ଗରେ OEM ଏଠି ଅଛନ୍ତି, ଯେହେତୁ ସୁଇଙ୍ଗ ଷ୍ଟେଟ୍ XCMG।
Dealership ମଞ୍ଚେଶ୍ୱରରେ ଅଛି?
ମଞ୍ଚେଶ୍ୱର ଅଛି।
ପର ଡିଲରସିପ୍ ସାର୍ ସର୍ଭିସ୍ ଇଞ୍ଜିନିୟର କେତେ ଜଣ ଅଛନ୍ତି?
ପର ଡେ ପାଖାପାଖି ତାଙ୍କ 30 ଜଣ ରହିବେ।
ପର ଡିଲରସିପ୍?
ଡିଲରସିପ୍ରେ।
ଆଉ ଆପଣଙ୍କର ତଥାପି ଯେଉଁ କହିବା ମେଜର ଯଦି ହାଇଡ୍ରୋଲିକ୍ ପମ୍ପ କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, କେତେ ସମୟ ଭିତରେ ସର୍ଟ ଆଉଟ୍ ହେଇପାରିବ?
ଆମର 24x7ରେ କାମ କରନ୍ତି ପିଲାମାନେ। ଯେଉଁ ସର୍ଭିସ୍ ଆଜି ଖରାପ ହେଲେ ଆଜି ମ୍ୟାକ୍ସିମମ୍ ହେଇଯାଏ, ତ late to late next day ବାସ୍ ସେଥିପାଇଁ କ୍ଲିୟର ହେଇଯାଏ।
ଏଠି ଆଉ ଗୋଟେ ଛୋଟ ମଡ଼େଲ ବି ଅଛି, ପାଖାପାଖି ସବୁ ସେମ୍ ମେସିନ୍ ରହୁଛି। ଏପଟେ ଆପଣଙ୍କର ଆଉ ଗୋଟେ କିନ୍ତୁ ମେସିନ୍ ଅଛି, ଦେଖିପାରୁଥିବେ, ବଡ଼ ମେସିନ୍ ଅଛି।
ଦେଖନ୍ତୁ, ଏଇଟା ହେଉଛି ଆମର ଲୋଡର, ହ୍ୱିଲ୍ ଲୋଡର, ଯେଉଁଟା କୋଲ୍ ମାଇନିଂରେ ୟୁଜ୍ କରନ୍ତି, କ୍ରସରରେ ୟୁଜ୍ କରନ୍ତି। ସେ ବକେଟ୍ ସାଇଜ୍ ଦେଖନ୍ତୁ, ଦେଖିବେ ଲେଖା ହେଇଛି ବକେଟ୍ 2
ଲୋଡ କରିକି ଟ୍ରକ୍ ଉପରେ ଢାଳିବେ, ନାଇଁ?
ଡମ୍ପିଂ।
ଆଉ ଆମର କହିବେ ବକେଟ୍ ଆମର କେତେ ଉଠେଇ ପାରିବ ଲୋଡ?
ପୁରା ଆପଣ ବକେଟ୍ ପାଖାପାଖି ଦେଖନ୍ତୁ 550 କେଜି ଉଠେଇ ପାରିବ।
5500 କେଜି, 5.5 ଟନ୍ ଉଠେଇ ପାରିବ। 200 HP power ହେଉଛି ଆପଣଙ୍କର।
ଆକ୍ସିଲ ଆଉ ସ୍କେଲେସନ୍ ହେଉଛି 12 ଡିଗ୍ରୀ ରହୁଛି, ଷ୍ଟିୟରିଂ ପମ୍ପ ଟାଇପ୍ ଗିୟର ରହୁଛି।
ଆଜ୍ଞା।
ଆଉ ଆପଣଙ୍କର ଇଏ ସାର୍ ପ୍ରଡ଼କ୍ଟ କଥା କହିବା, ଏଇ କେଉଁଠି ଚାଲିଛି ବର୍ତ୍ତମାନ?
ଏଇଠି ଆପଣ କୋଲ୍ ମାଇନିଂ ଚାଲିଛି ପାରାଦ୍ୱୀପରେ, ଯେଉଁ ଆମର ତାଳଚେର କହନ୍ତି, ତାପରେ ରାଉରକେଲା ଚାଲିଛି, ଆପଣଙ୍କର ଡୁବୁରି ଚାଲିଛି, କେନ୍ଦୁଝର ଚାଲିଛି, ସବୁ ଜାଗା ଚାଲିଛି।
ପର ଆୱାର କେତେ ସାର୍, 7-8 ଲିଟର ନା ଅଧିକ?
ଏଇଟା ଅଧିକ ଖାଇବ, ବଡ଼ ମେସିନ୍ଟା ନା, ଅଧିକ ଖାଇବ ଏଇଟା।
ଆଉ ସର୍ଭିସ୍ ଯେମିତି ସାର୍ ଅଲରେଡ଼ି କହିଦେଇଛନ୍ତି।
ସର୍ଭିସ୍ ଆପଣ ଦେଖନ୍ତୁ, ସୁଇଙ୍ଗ ଷ୍ଟେଟ୍ର ଗୋଟେ କମ୍ପାନୀ ଅଛି, ଆପଣ କଷ୍ଟମର ସପୋର୍ଟ, କଷ୍ଟମର ପାଇଁ ସବୁ କିଛି କରିଦିଏ ସେ।
ଆଉ ସେମାନେ ହିଁ ତାଙ୍କ ପାଇଁ କମ୍ପାନୀ।
ଆକ୍ଚୁଆଲି ଦେଖନ୍ତୁ, ଆଫ୍ଟର ସେଲ୍ କମ୍ପାନୀ ତ ସବୁ ବିକିକି ପଳେଇ ଦିଏ।
କମ୍ପାନୀ ତ ବହୁତ ତିଆରି ହେଉଛି।
ଆଫ୍ଟର ସେଲ୍ସ ଯିଏ ଦେଇପାରୁଛି, ସେ ହିଁ ଷ୍ଟେବଲ୍ ଅଛି ଆଜିକାଲି।
ଆଉ କହିବା ବର୍ତ୍ତମାନ ଓଡ଼ିଶା ମାର୍କେଟର ସ୍ଥିତି କେମିତି ସୁଇଙ୍ଗ ଷ୍ଟେଟର?
ସୁଇଙ୍ଗ ଷ୍ଟେଟ୍ର ଆର ଅଲରେଡ଼ି ଯେଉଁ କଂକ୍ରିଟ୍ ସେଗମେଣ୍ଟ ଯେଉଁ ଅଛି ଆମର ଅଲରେଡ଼ି, ସେଇଟା 70% ଆମର ଅଛି।
ସେୟାର?
ସେୟାର।
70%।
70% ସେୟାର ଅଲରେଡ଼ି। ଏଇଟା ବି ଆମର ଅଲରେଡ଼ି 30% ଆମର ଏକ୍ସିଏମ୍ ଯେଉଁ ଅଛି, 30 to 40% share ଆମର ଅଛି ଅଲରେଡ଼ି।
ତା ପାଖରେ ଆଉ ଗୋଟେ ମେସିନ୍ ଅଛି। ଏଇଟା ସାର୍ କୋଉ ମେସିନ୍ ଅଛି, ଗ୍ରୀନ୍ କଲର୍?
ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସିଲିଣ୍ଡର ଫିନିସର। ସିଲିଣ୍ଡର ଫିନିସର ଯେଉଁ କ୍ୟାନାଲ ୱାର୍କ ଯେଉଁ ହେଉଛି ଆମର ଏଠି, କ୍ୟାନାଲ ୱାର୍କରେ ଏ ମେସିନ୍ଟା କାମ ଦେବ। ଯେଉଁ କ୍ୟାନାଲ ଆମ କାମ କରୁଛି, ଯେଉଁ ଇନକ୍ଲାଇନ୍ ଯେଉଁ କଂକ୍ରିଟ୍ ହେଉଛି, ତା ପାଇଁ କ୍ୟାନାଲ ହିଁ ସେପିଂ ହେବ। ଆଉ ଆପଣଙ୍କର ଯେଉଁ RCC ହେଉଛି ଭିତରେ, ସେ RCCରେ ବି ଏ ମେସିନ୍ଟା ଆପଣଙ୍କୁ କାମ ଦେବ।
ଯେଉଁଟା ପଥର ପ୍ୟାକିଂ ଯୋଉ ହେଉଛି ସାଇଡ଼୍ରେ ନଈ ବନ୍ଧ।
ପଥର ପ୍ୟାକିଂ ନାହିଁ, ଆପଣଙ୍କ ରାସ୍ତା ଦେଖନ୍ତୁ, ଏଇଠି ଦେଖନ୍ତୁ।
ହଁ।
ଏ ଯେଉଁ କ୍ୟାନାଲ ଅଛି ନା, କ୍ୟାନାଲ ଏ ଯେଉଁ କର୍ଭ ଅଛି, ଏ କର୍ଭରେ ଏ ମେସିନ୍ଟା ହେବ।
ଏ ସେ ତାକୁ ସେମ୍ କରିବ ପୁରା।
ସେମ୍ କରିବ, ସର୍ଫେସ୍ କରିବ, ଆପଣଙ୍କର କଂକ୍ରିଟଟାକୁ ଲେବୁଲ୍ କରିବ।
ଏଇ ମେସିନ୍ ଯଦି କହିବା, ଆମେ ଏତେ ବୁଲା ଭିତରେ ସିଙ୍ଗଲ ମେସିନ୍ ଏମିତି ଦେଖିବା ପାଇଁ ପାଇଲୁ। ଆଉ ମଡେଲ ନାଁ ହେଉଛି CA450XXV।
ତାର ହେଉଛି ଯେଉଁ ଲେବୁଲ୍ ଅଛି, ଲେନ୍ଥ ଅଛି, ଲେନ୍ଥ 450 XXV। ଆପଣଙ୍କର 6 ମିଟର ଅଛି, 9.4 mm ଥିକନେସ୍ର ଆପଣଙ୍କର ସ୍ଲାବ୍ଟା ପଡ଼ିବ, ଅଣ୍ଡର 32 mm ମିନିମମ୍ ପଡ଼ିବ। ତାର HP ସବୁ ଅଛି। ଆଉ
ପର୍ ଆୱାର ସାର୍ କେତେ କାମ କରିପାରିବ, କେତେ ବାଟ?
ପାର୍ ଆୱାର ସେ 6 ମିଟର କହୁଛି ପୁରା ଲେନ୍ଥ ଅଫ୍
6 ମିଟର ଷ୍ଟାଣ୍ଡାର୍ଡ ଲେନ୍ଥ ଆମର 6 ମିଟର ଆପଣ କାମ କରିବ। ପୁରା ହାଇ ଏଣ୍ଡ ମେସିନ୍ ରହୁଛି, ଯାହା ମ୍ୟାନ୍ ପାୱାର କମିଯିବ, ଜଲ୍ଦି ବି ହବ।
ଜଲ୍ଦି ବି ହେବ, ଷ୍ଟ୍ରେନ୍ଥ ବି ଭଲ ଆସିବ ଆପଣଙ୍କର।
ପଇସା ବି କମିଯିବ।
ପଇସା ବି କମିଯିବ ଆପଣଙ୍କର।
ଇଏ ସାର୍ ପ୍ରାଇସିଂ ରେଞ୍ଜ କେତେ କ'ଣ ଆସିବ ମେସିନ୍?
ଆର ପ୍ରାଇସିଂ ପାଖାପାଖି 25 ଲାକ୍ସ 30 ଆସିବ।
ତା ପାଖରେ ଆପଣଙ୍କର ଏଠି ଆଉ ଗୋଟେ ବି ଅଛି। ଏଇଟା ସାର୍ କୋଉ ମେସିନ୍, SLM 4
ଏଇଟା ହେଉଛି SLM self loading mixer। ଏଇଟା ଯେଉଁଟା ଆପଣଙ୍କ ଦେଖନ୍ତୁ, ଆଜିର ଡେଟ୍ରେ ଯେଉଁ ଆଗରେ ଆମର ଗୁଡ଼ା ଗୁଡ଼ି ହାତରେ ସବୁ କରୁଥିଲେ, ସେମିତି ନାହିଁ। ନିଜେ ଯିବ, ନିଜେ ଗୁଡ଼ି ଟେକିବ, ନିଜେ ସିମେଣ୍ଟ ଟେକିବ, ନିଜେ ଗୁଡ଼େଇକି ନିଜେ ମିକ୍ସ କରି ପଠେଇବ।
ଖାଲି ମ୍ୟାଟେରିଆଲ ପକେଇବେ।
ବାସ୍, ମେଟେରିଆଲ ପକେଇବ, ଆଉ କିଛି ଅସୁବିଧା ନାହିଁ। ନିଜେ ଗୁଡ଼ି ଫୁଡ଼ି ପକେଇଦେଲେ, ନିଜେ ଉଠେଇଲେ, ପକେଇକି ମିକ୍ସ କରି ଆପଣଙ୍କୁ ଛାଡ଼ିଦେଲା।
ଡାଇରେକ୍ଟ ଆପଣଙ୍କ ପାଖରେ ମସଲା ପହଞ୍ଚିଯିବ।
ମସଲା ପହଞ୍ଚିବ। ଏଇଟା ମେଡ୍ ଇନ୍ ଜର୍ମାନ ଏଇଟା ଆମର।
Made in German.
German, ଆମ ଜର୍ମାନ ଟେକ୍ନୋଲୋଜିରେ ଆମର ଏଠି କମ୍ପାନୀ ଅଛି ଆମର ସୁଇଙ୍ଗ ଚେନ୍ନାଇରେ, ପାଖାପାଖି ଆପଣଙ୍କ 7ଟା ଫ୍ୟାକ୍ଟ୍ରି ଅଛି।
ଇଞ୍ଜିନଟା ଲାଗିଛି ଜର୍ମାନର ନାଇଁ କି?
ନାଇଁ, ଇଞ୍ଜିନ୍ କେମିତି ଆମର କିର୍ଲୋସ୍କରର।
କିର୍ଲୋସ୍କର।
କିର୍ଲୋସ୍କର ଇଞ୍ଜିନ୍। ଏଇଟା ଅଛି ଆମର ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଇଟା ହେଉଛି ଆମର ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ଅଛି କରିକି USA plus ଆମ ଜର୍ମାନ, ତାପରେ ଏକ୍ସପୋର୍ଟ କରୁଛୁ।
Export ହଉଛି। ବହୁତ ହି ବଢ଼ିଆ ଦେଶୀ ଜିନିଷ ଆମର ସେମିତିଆ ଷ୍ଟାଣ୍ଡାର୍ଡ କ୍ୱାଲିଟି ବର୍ତ୍ତମାନ କରୁଛନ୍ତି ଯେ ବାହାରକୁ ଏକ୍ସପୋର୍ଟ ହେଉଛି, ଡିମାଣ୍ଡ ବି ବହୁତ ଅଛି।
କରେକ୍ଟ ଆଜ୍ଞା।
ଇଏ ସାର୍ ପ୍ରାଇସିଂ ରେଞ୍ଜ?
ଆର ପ୍ରାଇସିଂ ଆପଣଙ୍କର ଆସିବ ପାଖାପାଖି 48 ଲାକ୍ସ ତକ ଆସିବ।
ତା ପାଖରେ ଯେଉଁ ମେସିନ୍ ଅଛି ସାର୍, କୋଉ ମେସିନ୍ ଅଛି ଏଇଟା?
ଏଇଟା ଅଛି କଂକ୍ରିଟ୍ ପମ୍ପ ଆମର ଏଇଟା।
Concrete pump.
ହଁ ଆଜ୍ଞା। ଏଇଟା ଆପଣ ଦେଖନ୍ତୁ, ଆପଣଙ୍କ କ'ଣ କରିବେ, ଆଗରେ ଲୋକ ଉଠିକି ନେଉଥିଲେ କଂକ୍ରିଟଟା, ଏବେ ଏଇଠି ପାଇପ୍ ଲାଇନ୍ରେ ଆସିବ, ସେ କଂକ୍ରିଟ୍ ସେଠି କରିକି ଏଇଠି ପକେଇବ। ଇଏ ପାଇପ୍ ଲାଇନ୍ରେ ଯିବ ଆପଣଙ୍କର 40 ମାନେ 40 ମିଟର, 30 ମିଟର ହାଇଟ୍ରେ କଂକ୍ରିଟ୍ ପଡ଼ିବ।
ଉପରକୁ ଯିବ, ମାନେ ଟେକିକି ନେବା ଦରକାର।
ଟେକି ପାଇପ୍ ଲାଇନ୍ରେ ବଢ଼େଇକି ଯିବେ।
ଏଇଟା ତାରି ସାଙ୍ଗରେ ଆପଣ ନେଲେ ବେଶୀ ଭଲ ଫାଇଦାରେ ରହିବେ।
କରେକ୍ଟ, ମାନେ ଏଇଟା ପୁରା ଆଡ଼ଭାନ୍ସ ଟେକ୍ନୋଲୋଜି। ଆଗ ଲୋକ କ'ଣ ତାବଲାରେ ନେଇକି ଯାଉଥିଲେ, ସେମିତି ଦରକାର ନାହିଁ। ଏଥିରେ ମିକ୍ସ କଲା, ଏଥିରେ ପକେଇଲା, ଏ ପାଇପ୍ ଲାଇନ୍ ଯିବ ଉପରେ, ଜଲ୍ଦି ଆପଣ ସ୍ଲାବ୍ଟା କମ୍ପ୍ଲିଟ୍ ହେଇଯିବ।
କନଷ୍ଟ୍ରକ୍ସନ୍ ପ୍ରୋସେସଟା ବହୁତ ଫାଷ୍ଟ ହେବ।
ବହୁତ ଭେରି ଫାଷ୍ଟ ହେବ।
ଆଉ ଆପଣଙ୍କର ପାଇପ୍ ଘରିକା ବି ସାର୍ ଆପଣଙ୍କ ଥ୍ରୁରେ ମିଳିବ?
ହଁ, ଆମ ଥ୍ରୁରେ ପାଇପ୍ ମିଳିବ। ଏଠି ଷ୍ଟକ୍ ନାହିଁ ବୋଲି।
ଏଠି ଆପଣ ଆହୁରି ଗୋଟେ ବଢ଼ିଆ ମେସିନ୍ ଅଛି।
ଏଇଟା ହେଉଛି ସବୁଠୁ ମାନେ ଆପଣଙ୍କ ପାଇଁ ବହୁତ ଭଲ ଆଣ୍ଡ ସେଫ୍ଟି ଡିଭାଇସଟା। ଆପଣ ଦେଖନ୍ତୁ, କେଉଁଠି ଗୋଟେ ଇଲେକ୍ଟ୍ରିକାଲ କାମ କରିବେ, କେଉଁଠି ପେଣ୍ଟିଂ କରିବେ, କେଉଁଠି ଗୋଟେ ଆପଣ ଇରେକ୍ସନ୍ କରିବେ, ଲୋକ କ'ଣ ଆଗରେ ସେ ଆପଣଙ୍କ ମାନେ କାଠରେ ବାଡ଼ିକି ଯାଉଥିଲେ, ଭଙ୍ଗା ବାଇ ଧାରା ଯାଉଥିଲେ, ସେ ଭାଙ୍ଗି ଯାଉଥିଲା, ସେଫ୍ଟି ନାହିଁ।
ଧାରା ବାନ୍ଧିକି।
ଏଇଟା କ'ଣ ଲୋକ ଠିଆ ହେଲା, ଅପ୍ କଲା, ଡାଉନ୍ କଲା, ବାସ୍, ଆପଣଙ୍କର କିଛି ଆଉ ହଁ, ପୁରା ହାଇଡ୍ରୋଲିକ୍ ସିଷ୍ଟମ୍ ଏଇଟା।
ଏଇଟା ହାଇଡ୍ରୋଲିକ୍ ସିଷ୍ଟମ ରହୁଛି। କେତେ ମିଟର ସାର୍ ହବ?
15.8 ମିଟର ହାଇଟ୍ ହେବ ଏଟା। ମ୍ୟାକ୍ସିମମ୍ ପ୍ଲାଟଫର୍ମ 13 ମାନେ 13.3 ମିଟର୍ସ। ଏଇଟା 370 କେଜିର ମାସ୍ ୱେଟ୍ ପୁରା ଏଇଟା। ଏଥିରେ ଆପଣଙ୍କର ଲୋକ ନେଇକି ପେଣ୍ଟିଂ କରିପାରିବେ, ଏରେକ୍ସନ୍ କରିପାରିବେ। ପ୍ଲସ୍ ଆପଣଙ୍କର ଏଇଟା ବ୍ୟାଟେରୀ ଅପରେଟେଡ଼, ମାନେ ଆଜି ଯେଉଁ ଆସି ଇଭି, ମାନେ ଆପଣଙ୍କର ତେଲ ଫେଲ କିଛି ଖର୍ଚ୍ଚ ନାହିଁ ଏଥିରେ, ଚାର୍ଜ କଲେ
ରୁରାଲ ଏରିଆ ବି ୟୁଜ୍ ହେଇପାରିବ ଯେହେତୁ ବ୍ୟାଟେରୀ ଅପରେଟର।
ରୁରାଲ ଯେଉଁ ଆପଣଙ୍କର ଫୁଏଲ୍ କନଜମ୍ପସନ୍ କମିଗଲା ଆପଣଙ୍କର।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଟୋଟାଲି କ୍ଲୋଜ୍ ହେଇଗଲା ପରେ ଏମିତି ଦେଖାଯିବ, ଏତିକି ହାଇଟ୍ ଆସିବ ଭାରି।
Correct.
ଯଦି କହିବେ ଫୋର୍ଥରୁ ଫିଫ୍ଥ ମହଲା ଯାକେ ଆରାମସେ ଗୋଟେ ଲୋକ ଯାଇ କାମ କରିପାରିବ।
ଆରାମସେ କାମ କରିପାରିବ, କିଛି ଅସୁବିଧା ନାହିଁ।
ଆର ଫେୟାର ପ୍ରାଇସିଂ ରେଞ୍ଜ କେମିତି କ'ଣ ଆସୁଛି?
ଏଇଟା ଆପଣଙ୍କୁ ପାଖାପାଖି 18 ଲକ୍ଷ ଟଙ୍କା ଆସିବ।
18 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଆର ବି କହିବା ୟୁସେଜ୍ ସବୁଆଡ଼େ ଚାଲିଛି ବର୍ତ୍ତମାନ।
ହଁ, ଏବେ ଯେତିକି ଆପଣ ଟାଟା ଷ୍ଟିଲ୍ ଯାଆନ୍ତୁ, ପାରାଦୀପ ଯାଆନ୍ତୁ, ତାଙ୍କର ଫାଷ୍ଟ ସେଫ୍ଟି ଏ ମେସିନ୍ ହିଁ ତାଙ୍କେ ଆଲାଉ କରୁଛନ୍ତି। ଆଉ ଆଗରେ ଯେମିତି ପାଇପ୍ ବାନ୍ଧିକି ସେ କିଛି ବି ନାହିଁ, ଏଇଟା ବିନାରେ ଆଲାଉ କରୁନାହାନ୍ତି।
ଆଉ ଏଇ ମେସିନ୍ ବି ଆମେ ପ୍ରାୟ ସମୟ ରୋଡ଼ ଉପରେ ଯେଉଁଟା ଆମର ଲାଇଟ୍ ପାଇଁକା ହଉ କି କୌଣସି ମାନେ କହିବା ଜିନିଷ ଲଗାଇବା ପାଇଁ ହଉ, ଏଇ ମେସିନ୍ ବହୁତ ବଢ଼ିଆ ଭାବରେ ୟୁଜ୍ କରୁଛନ୍ତି।
Correct, ହଁ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଇଥିବାରୁ। ବର୍ତ୍ତମାନ ଡିଲରସିପ୍ ଅଛି ଆମର ମଞ୍ଚେଶ୍ୱରରେ, ଭୁବନେଶ୍ୱର ଭିତରେ?
ହଁ ଆଜ୍ଞା।
କେତେଟା ଜାଗା ଡିଲରସିପ୍ ଦେଖିବାକୁ, କେତେଟା ଜିଲ୍ଲାରେ ଅଛି?
ଆମେ ଦେଖନ୍ତୁ, ଆମେ ହେଉଛି OEM ଯେଟା ସୁଇଙ୍ଗ ଷ୍ଟେଟ୍ର ଏକ୍ସିଏମ୍ ଯେଉଁ କମ୍ପାନୀ ଆମର ଡିଲର ସବୁ ଯେଉଁ ଅଛନ୍ତି, ସେ ମଞ୍ଚେଶ୍ୱର ଅଛନ୍ତି। ତାଙ୍କ ପାଖରେ ଯେଉଁ ବ୍ରାଞ୍ଚେସ୍ ଅଛି, ପାଖାପାଖି 6ଟା 7ଟା ଡିଲର ଅଛନ୍ତି ବ୍ରାଞ୍ଚ, ତାଙ୍କ ନିଜ ବ୍ରାଞ୍ଚ।
Main dealer?
Main dealer ନାଇଁ, ସେଇ ଡିଲର।
ସେଇ dealer।
ତାଙ୍କର ହିଁ ବ୍ରାଞ୍ଚ ଅଛି, ଯେମିତି ବ୍ରହ୍ମପୁର କହିପାରିବେ, ଜୟପୁର କହିପାରିବେ, କେନ୍ଦୁଝର କହିପାରିବେ।
Single dealer, multiple branch.
Multiple branch ତାଙ୍କର ଅଛି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ସମୟ ଦେଇଥିବାରୁ। ସୁଇଙ୍ଗ ଷ୍ଟେଟର ଆପଣ କେଉଁ ପ୍ରଡ଼କ୍ଟଟା ବେଶୀ ଭଲ ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆମକୁ ଯଦି ସୁବିଧା ହେଲା, ଆମେ ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବୁ। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ, ନମସ୍କାର।